ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ୍। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଘନ ଘନ ବୋମାମାଡ଼। କାବୁଲ, ପାକତିଆ, କାନ୍ଦାହାରରେ ତାଲିବାନ ଟାର୍ଗେଟକୁ ଆକ୍ରମଣ କରିଛି ପାକିସ୍ତାନ ଏବଂ ପାକିସ୍ତାନ ଆକ୍ରମଣକୁ ସ୍ୱୀକାର କରିଛି ଆଫଗାନିସ୍ତାନ। ଆଟାକରେ ୮ ସୈନିକଙ୍କର ମୃତ୍ୟୁ ହେବା ସହିତ କିଛି ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ପାକିସ୍ତାନ ବିରୋଧରେ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି ଆଫଗାନିସ୍ତାନ। ଏୟାର ଷ୍ଟ୍ରାଇକ୍ ଜବାବରେ ତାଲିବାନର କଡ଼ା ପ୍ରତିଶୋଧ। ସୀମାବର୍ତ୍ତୀ ଅଞ୍ଚଳରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି ତାଲିବାନ। ପାକତିଆ, କୁନାର, ନୁରିସ୍ତାନ, ତୋରଖାମ ଗେଟ୍ରେ ଆକ୍ରମଣ କରି 19ଟି ପାକ୍ ସେନା ପୋଷ୍ଟକୁ କବ୍ଜା କରିବା ସହିତ 55 ସୈନ୍ୟ ମାରିଥିବା ନେଇ ଦାବି କରୁଛି ଆଫଗାନିସ୍ତାନ। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଗତ ସପ୍ତାହରେ ହୋଇଥିବା ପାକିସ୍ତାନୀ ଆକ୍ରମଣର ପ୍ରତିକାର ପାଇଁ ଏହା ଏକ ଅଭିଯାନ। ଏକ ପାକିସ୍ତାନୀ JF-17 ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛି ତାଲିବାନ ସରକାର। ଅନେକ ପାକିସ୍ତାନୀ ସୈନିକଙ୍କୁ ଜୀବନ୍ତ ଧରିଥିବା ମଧ୍ୟ ଦାବି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଝଗଡ଼ା କିଛି ନୂଆ କଥା ନୁହେଁ, କିନ୍ତୁ ବର୍ତ୍ତମାନ ଇଏ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ତ ଯୁଦ୍ଧ ଦ୍ୱାରା ଉଭୟ ଦେଶ ଉପରେ ପ୍ରଭାବ କଣ ପଡ଼ିବ ଏବଂ କେବଳ ଇଏ ସୀମା ବିବାଦ ନା ଏହା ପଛରେ ଆଉ କିଛି ବି କାରଣ ରହିଛି, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ, ଯୋଉ ଆଳରେ ବର୍ତ୍ତମାନ ଆଟାକଟା କରାଯାଇଛି ପାକିସ୍ତାନ ତରଫରୁ, ସେଇଟାରେ ସୀମା ବିବାଦର କୌଣସି କଥା କୁହାଯାଇ ନାହିଁ। କୁହାଯାଇଛି ଯେ ଯେହେତୁ ଯେ ସୁଇସାଇଡ ଆଟାକ୍ ହେଇଥିଲା କିଛି ଦିନ ତଳେ ପାକିସ୍ତାନରେ, ଯାହାର ରେସ୍ପନ୍ସିବିଲିଟି ତେହରିକ ତାଲିବାନ ପାକିସ୍ତାନ ନେଇଥିଲା, ତେଣୁ ସେଇ ବର୍ତ୍ତମାନ ପାକିସ୍ତାନର ଆକ୍ୟୁଜେସନ ହଉଛି ଯେ ତେହରିକ ତାଲିବାନ ପାକିସ୍ତାନକୁ ଆଫଗାନିସ୍ତାନର ତାଲିବାନ ସରକାର ଶରଣ ଦଉଛନ୍ତି ଏବଂ ପ୍ରୋତ୍ସାହନ ଦଉଛନ୍ତି। ତେଣୁ ସେଇଥିପାଇଁ ପାକିସ୍ତାନର ଷ୍ଟେଟମେଣ୍ଟ ହିସାବରେ ସେମାନେ 7ଟା ଏଭଳି ଜାଗାରେ ଷ୍ଟ୍ରାଇକ୍ କରିଛନ୍ତି, ଇନକ୍ଲୁଡିଂ କାବୁଲ, କାନ୍ଦାହାର ଆଣ୍ଡ ପାକ୍ତିଆ, ଯୋଉଠିକି ସେମାନଙ୍କ ହିସାବରେ ଏଇ ତେହରିକ ତାଲିବାନ ପାକିସ୍ତାନ ଅପରେଟ କରୁଥିଲା। ଏଇଟା ହଉଛି ଆଳ। କିନ୍ତୁ ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଖୋଜିବା ପାଇଁ ଚାହାନ୍ତି, then we have to look at the history. Afghanistan Pakistan ଭିତରେ ସବୁଠାରୁ ବଡ ପ୍ରୋବ୍ଲେମ ହଉଛି ଗ୍ରେଟର ପସ୍ତୁନିସ୍ତାନ ଇସ୍ୟୁ। ଯୋଉ ପସ୍ତୁନିସ୍ତାନଟାକୁ ଡିଭାଇଡ କରି ଦିଆଯାଇଥିଲା by the Durand Line in 1891, ତାର ମିଆଦ ଥିଲା 100 ଇୟର୍ସ। ତେଣୁ 1991ରେ ସେ ଡ୍ୟୁରାଣ୍ଡ ଲାଇନର ମିଆଦ ସରିବା ପରେ ଆଫଗାନିସ୍ତାନରେ ଯେକୌଣସି ସରକାର ସ୍ଥିର ହେଲା ମାନେ ତାଙ୍କର ପ୍ରଥମ ଡିମାଣ୍ଡ ହୁଏ ପାକିସ୍ତାନ ଠାରୁ ସେଇ ପାର୍ଟ ଅଫ ପସ୍ତୁନିସ୍ତାନକୁ ଫେରେଇ ଦେବା ପାଇଁ। ତେଣୁ ସେଇଟା ହଉଛି ମୂଳ ବିବାଦ, ଆଉ ଯୋଉଟା କି ପାକିସ୍ତାନ କେବେ ବି ଦବା ପାଇଁ ଚାହୁଁନାହିଁ। ତେଣୁ ପାକିସ୍ତାନ କେବେ ବି ଚାହେଁନି କି ଆଫଗାନିସ୍ତାନରେ କୌଣସି ସରକାର ଏତେ ସ୍ଥିର ହେଇଯାଉ ଯେ ସେମାନେ ଏଇ ପସ୍ତୁନିସ୍ତାନ ଇସ୍ୟୁଟାକୁ ପୁଣି ଉଠେଇବେ। କିନ୍ତୁ ତାଲିବାନ ସରକାର is now gaining strength. So ଯେତେ ସେମାନେ ଷ୍ଟ୍ରଙ୍ଗ ହଉଛନ୍ତି, ଗ୍ରେଟର ପସ୍ତୁନିସ୍ତାନ ମୁଭମେଣ୍ଟ ସେତେ ଷ୍ଟ୍ରଙ୍ଗ ହଉଛି। ତେଣୁ ଏଇ ଯୋଉ ଷ୍ଟ୍ରାଇକ୍ସ ଆପଣ ଦେଖୁଛନ୍ତି across the border from the Taliban side, ଏଇଟା ହଉଛି because Taliban forcefully capture କରିବାରେ ବିଶ୍ୱାସ କରେ। ତେଣୁ ସେମାନେ ପ୍ରିପେୟାର କରୁଛନ୍ତି ପାକିସ୍ତାନ ଠାରୁ ଫୋର୍ସଫୁଲି ଏଇ ପସ୍ତୁନିସ୍ତାନର ପାର୍ଟ, ଯୋଉଟା କି ଡ୍ୟୁରାଣ୍ଡ ଲାଇନର ସାଉଥକୁ ରହିଛି, ସେଇଟାକୁ ସେମାନେ ନେଇ ଆଫଗାନିସ୍ତାନରେ ମିଶେଇ ଦେବେ। ତେଣୁ ସେଇ ପ୍ରୋବ୍ଲେମଟାକୁ ଆଣ୍ଟିସିପେଟ କରି ପାକିସ୍ତାନ କେବେ ଚାହୁଁନି ଯେ ଆଫଗାନିସ୍ତାନ ଗୋଟେ ସରକାର ସ୍ଥିର ହଉ। ତେଣୁ ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଫ୍ୟାକ୍ସନ୍ସ ଅଛି ଆଫଗାନିସ୍ତାନରେ ପଲିଟିକାଲ ଲ୍ୟାଣ୍ଡସ୍କେପଟା ଏମିତି, ଯିଏ ବି ସେଣ୍ଟ୍ରାଲ ସରକାର ରହୁ, ତାକୁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ରୁହେ from the regional local tribal lords ବା ଡ୍ରଗ ଲର୍ଡସ। ତ ସେମାନଙ୍କୁ ବର୍ତ୍ତମାନ ପାକିସ୍ତାନ ମୋବିଲାଇଜ କରୁଛି ଏଗେନ୍ଷ୍ଟ ଦ ତାଲିବାନ। ତେଣୁ ଖୁବ ଶୀଘ୍ର, ମୋର ଯୋଉଟା ଅନୁମାନ, ଖୁବ ଶୀଘ୍ର ଆଫଗାନିସ୍ତାନରେ ଆଉ ଗୋଟେ ଲମ୍ବା ଗୃହଯୁଦ୍ଧ ହବ, ଯୋଉଠିକି Taliban will be facing up with Tajik forces, Hazara forces.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଆପଣ କହୁଛନ୍ତି ଯେ ପୂର୍ବରୁ କିନ୍ତୁ ଆମେ ଜାଣିଛେ ପାକିସ୍ତାନ ତାଲିବାନକୁ ସମର୍ଥନ କରୁଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନୀ ମାନେ ହିଁ ନିଜ ଦେଶରେ ଅସୁରକ୍ଷିତ ବର୍ତ୍ତମାନ।
ୟେସ୍, ମୁଁ କହିଲି ପରା, ପାକିସ୍ତାନ ତାଲିବାନକୁ ଏଇଥିପାଇଁ ସପୋର୍ଟ କରୁଥିଲା ଯେ ତାଲିବାନ ଆଫଗାନିସ୍ତାନକୁ ଅସ୍ଥିର କରିବାରେ ପାକିସ୍ତାନର ଆଜେଣ୍ଡାକୁ ଫୁଲଫିଲ କରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତାଲିବାନ ହିଁ ଷ୍ଟାବିଲାଇଜ କରୁଛି ଆଫଗାନିସ୍ତାନକୁ, ତାଲିବାନ ନିଜେ ଗୋଟେ ଷ୍ଟେବଲ ଫୋର୍ସ ହେଇଯାଉଛି ଆଫଗାନିସ୍ତାନରେ, ତେଣୁ ସେଇଟା ପାକିସ୍ତାନ ଚାହେଁନି। ପାକିସ୍ତାନ ସବୁବେଳେ ଚାହେଁ ଆଫଗାନିସ୍ତାନ ଅସ୍ଥିର ରହୁ, ଯୋଉଠିକି Pakistan army can have its field day. ଆଗରୁ ଆଫଗାନିସ୍ତାନକୁ ପାକିସ୍ତାନର ଡିପ୍ ଷ୍ଟେଟ୍ କୁହାଯାଏ। ଏଇଥିପାଇଁ କୁହାଯାଏ ଯେ ଆଫଗାନିସ୍ତାନକୁ ପାକିସ୍ତାନ ସବୁବେଳେ ତାର ଷ୍ଟ୍ରାଟେଜିକ ଡେପ୍ଥ ହିସାବରେ ୟୁଜ କରି ଆସିଛି। କିନ୍ତୁ ଯଦି ଆଫଗାନିସ୍ତାନରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସରକାର ଚାଲି ଆସେ, ତାହେଲେ ଏଇଟା ପାକିସ୍ତାନ ପାଇଁ ଅଡୁଆ। ତେଣୁ ସେଇଥିପାଇଁ Pakistan always wants to destabilize Afghanistan. ଏବଂ ଆଫଗାନିସ୍ତାନ ଆଜି ଯୋଉ ଅନଷ୍ଟେବଲ ଅଛି, along with the great great power game, ଯୋଉଟା କି ସାର୍ ଓଲାଫ କ୍ୟାରୋଙ୍କ ଭାଷାରେ ୱେଲ୍ସ ଅଫ ପାୱାରକୁ ପ୍ରୋଟେକ୍ଟ କରିବା ପାଇଁ ଯୋଉ ଗ୍ରେଟ୍ ଗେମ୍ ଚାଲିଥିଲା, ତା ସହିତ ଯଦି ଅନ୍ୟ କେହି ରେସ୍ପନ୍ସିବଲ, ଇଟ୍ is Pakistan. ତେଣୁ ବର୍ତ୍ତମାନ Pakistan is being paid back in its own coin. ତାର ନିଜର ମୁଣ୍ଡବିନ୍ଧା ରହିଛି, ବଟ୍ ଏଇ ଯୋଉ ଏସ୍କାଲେସନ ଆରମ୍ଭ ହେଇଛି, it is very unstable, କାରଣ କିଛି ଦିନ ତଳେ ଗୋଟେ ଫ୍ରାଜାଇଲ ସିଜଫାୟାର କିଛି ଦିନ ମାନେ ଅକ୍ଟୋବର ମାସରେ ହେଇଥିଲା।
ନିହାତି ଭାବରେ। କିନ୍ତୁ ଏହାରି ଭିତରେ ଯେମିତି ଆପଣ କହୁଛନ୍ତି, ସୀମା ବିବାଦ ତ ପୂର୍ବରୁ ରହିଥିଲା, କିନ୍ତୁ ଟିଟିପି ହେଉଛି ବର୍ତ୍ତମାନ ମୁଖ୍ୟ କାରଣ ଯୋଉଥିପାଇଁ ଉଭୟ ଦେଶ ଭିତରେ ବର୍ତ୍ତମାନ ଇଏ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ନିହାତି ଭାବରେ ଏହା ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।